କଳାହାଣ୍ଡିରେ ଫେଲ ମାରିଲା ସରକାରଙ୍କ ଉଡାଣ ଯୋଜନା। ପ୍ରଧାନମନ୍ତ୍ରୀଙ୍କ ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍ଘାଟନ ପରେ ଚର୍ଚ୍ଚାରେ ରହିଛି କେବିକେ ଜିଲ୍ଲାର ସର୍ବପୁରାତନ ଉତ୍କେଲା ଏୟାରଷ୍ଟ୍ରିପ୍। 1962 ମସିହାରୁ ସ୍ଥାପିତ ଉତ୍କେଲା ଏୟାରଷ୍ଟ୍ରିପ୍ ଗୁରୁତ୍ୱ ବହନ କରେ। ନିକଟରେ ଏୟାର ଓଡ଼ିଶାର ବିମାନ ଚଳାଚଳ ଘୋଷଣା ପରେ ଚର୍ଚ୍ଚାକୁ ଆସିଛି ଉତ୍କେଲା ଏୟାରଷ୍ଟ୍ରିପ୍। କିନ୍ତୁ ଯୋଜନା ବାତିଲ ପରେ ବର୍ତ୍ତମାନ ଝାରସୁଗୁଡ଼ା ଉଡ଼ାଜାହାଜ ପଡ଼ିଆ ଉଦ୍ଘାଟନ ସମୟରେ ପ୍ରଧାନମନ୍ତ୍ରୀଙ୍କର କଳାହାଣ୍ଡି ଜିଲ୍ଲାରେ ଉଡ଼ାଜାହାଜ ସ୍ଥାପନ ଘୋଷଣା ପରେ ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛି ଉତ୍କେଲା ଏୟାରଷ୍ଟ୍ରିପ୍। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ଉତ୍କେଲାଠାରେ ଏହି ଏୟାରଷ୍ଟ୍ରିପ୍ଟି 1962 ମସିହାରେ ସ୍ଥାପନ ହୋଇଥିଲା। ଏହି ଏୟାରଷ୍ଟ୍ରିପ୍ 12ରୁ 50 ଆସନ ବିଶିଷ୍ଟ ଏୟାରକ୍ରାଫ୍ଟ ପାଇଁ ପ୍ରଯୁଜ୍ୟ ଥିଲା। 2016-17 ମସିହାରେ ଉଡ଼ାଣ ଯୋଜନାରେ 3 କୋଟି ଟଙ୍କା ଅନୁଦାନ ମିଳିଥିଲା। ଏହା ଏୟାରଷ୍ଟ୍ରିପ୍ର ପ୍ରାୟ 28 ଏକର ପରିମିତ ଜମିରେ କଳାହାଣ୍ଡି ପୂର୍ତ୍ତ ବିଭାଗ ପକ୍ଷରୁ ଏହି ଅନୁଦାନରେ ଏୟାରଷ୍ଟ୍ରିପ୍ ସମ୍ପ୍ରସାରଣ, ରନ୍ୱେ ନିର୍ମାଣ, ପାଚେରୀ, ଡ୍ରେନ୍, ଦୁଇ ପାର୍ଶ୍ୱରେ ରାସ୍ତା, signal room, control room, rest house ନିର୍ମାଣ ଓ ସମ୍ପ୍ରସାରଣ କାର୍ଯ୍ୟ କରାଯାଇଥିଲା। ଏହାଦ୍ୱାରା ଉତ୍କେଲାଠାରୁ ଭୁବନେଶ୍ୱର, ରାୟପୁର, ବିଶାଖାପାଟଣା, ଚେନ୍ନାଇ, ନୂଆଦିଲ୍ଲୀ, ମୁମ୍ବାଇ ଓ କୋଲକାତାକୁ ନିୟମିତ ବିମାନ ଚଳାଚଳ ସୁବିଧା ପାଇଁ ଆନୁଷାଙ୍ଗିକ ବ୍ୟବସ୍ଥା କରାଯାଇଥିଲା। 2017 ମସିହା ସେପ୍ଟେମ୍ବର ମାସରେ ଏୟାରସିଆ ଭୁବନେଶ୍ୱର ସହିତ ବିମାନ ଚଳାଚଳ ପାଇଁ ଘୋଷଣା କରିଥିଲା, କିନ୍ତୁ ଏହା କେବଳ ଘୋଷଣାରେ ହିଁ ରହିଗଲା।
ସୁବିଧା ତ କଳାହାଣ୍ଡିକେ ଟିକେ ନେଗ୍ଲେକ୍ଟ କଲା ଭଳିଆ ଲାଗୁଛେ ମୋତେ ବି, କିନ୍ତୁ କଳାହାଣ୍ଡି ଜନତା ଚାହୁଁଛେ ଯେ ଗୋଟେ ଏୟାରଷ୍ଟ୍ରିପ୍ ହଉ। ଉତ୍କେଲାରେ ଯେନ୍ ଅଛେ ତାକେ ରିପେୟାର ବି ହେଇଗଲାଣି, ବହୁତ କାମ ସରିଗଲାନା, କିନ୍ତୁ କାହିଁ କରି ନାଇଁ ଚାଲବାର୍ ସେଟା ମୁଇଁ ତ କିଛି କହି ନାଇଁ ପାରେ। କିନ୍ତୁ ଜନତାର ଲାଗି, କଳାହାଣ୍ଡିବାସୀ ଲାଗି ବହୁତ ସୁବିଧା ହେଲା। ମେଡ଼ିକାଲ, ଏଜୁକେସନ୍, ବିଜନେସମ୍ୟାନ୍ ଆମର ସମସ୍ତେ ଡିପେଣ୍ଡ କରୁଛୁ ଆମେ କଟକ, ଭୁବନେଶ୍ୱର, ୱାଲ୍ଟିୟର, ରାୟପୁର ଏସବୁ ଜିନିଷରେ ଆମେ ଡିପେଣ୍ଡ କରୁଛୁ, ଯେନ୍ଟାକି ଆମକେ ଟ୍ରେନ୍ରେ ଯିବାକୁ ପଡ଼ୁଛି କି ବସ୍ରେ ଯିବାକୁ ପଡ଼ୁଛି, ଯେନ୍ଟା ଲେଟ୍ ହେଉଛି। ତ ଯଦି ଚାଲତା ପରେ କଳାହାଣ୍ଡି ଲାଗି ବହୁତ ଭଲ୍ ହେତା, ଆଉ କଳାହାଣ୍ଡିର ବାସୀ ଲାଗି ବି ସେଟା ଭଲ୍ ହେତା। ଆଉ ଏଇଟା ଯେନ୍ ଷ୍ଟାର୍ଟ ହେବା, ତ ଯଦି ଷ୍ଟାର୍ଟ ହଉଛେ ଜଲ୍ଦି, ଝାରସୁଗୁଡ଼ା ଏବେ ଷ୍ଟାର୍ଟ ହେଇଗଲା, ତାଙ୍କର କେତେ ସୁବିଧା ହେଇଗଲା। ଯଦି ଝାରସୁଗୁଡ଼ାରୁ ରାୟପୁର ଯାଉଛେ ଭାୟା ଉତ୍କେଲା ଯେତେବେଳେ ଆମର ବିଜନେସମ୍ୟାନ୍ ସେକ୍ଟର ଲାଗି ବି ବହୁତ ଭଲ କାମ ହେତା। ଭୁବନେଶ୍ୱର ୱାଲ୍ଟର ଯାଉଛେ ବୋଲେ ମେଡ଼ିକାଲ ଫେସିଲିଟିର ହେତା, ପ୍ଲସ୍ ଏଜୁକେସନ୍। ପିଲା ଆଜିକାଲି ବହୁତ ବାହାରେ ପଢ଼ୁଛନ୍, ଭୁବନେଶ୍ୱରରେ, କଟକରେ, ୱାଲ୍ଟରରେ ପଢ଼ୁଛନ୍, ତାଙ୍କ ଲାଗି ବହୁତ ଭଲ ହେତା। କଳାହାଣ୍ଡିର ଡିମାଣ୍ଡ ଯେ ଗୋଟେ ଏୟାର ଷ୍ଟ୍ରିପ୍ ଉତ୍କେଲାଟା ଜଲ୍ଦି ଷ୍ଟାର୍ଟ ହଉ।
ଏୟାରଷ୍ଟ୍ରିପ୍ ପାଇଁ terminal building, taxiway, fuel station ଓ ଆନୁଷାଙ୍ଗିକ ବ୍ୟବସ୍ଥା ପାଇଁ 10 ଏକରରୁ ଅଧିକ ଜମି ପ୍ରାୟ 16 କୋଟିରୁ ଅଧିକ ଟଙ୍କାର ଅନୁଦାନ ଆବଶ୍ୟକତା ରହିଛି। 10 ଏକର ଜମି ଅଧିଗ୍ରହଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କୁ ଏହାର ଅନୁମୋଦନ ପାଇଁ ସର୍ଭେ ରିପୋର୍ଟ ପଠାଯାଇଛି। କେବେ ଜମି ଅଧିଗ୍ରହଣ ହେବ, କେବେ କେନ୍ଦ୍ର ସରକାର ଉଡ଼ାଣ ଯୋଜନାରେ 16 କୋଟିରୁ ଅଧିକ ଟଙ୍କା ଅନୁଦାନ ଦେଇ ପୂର୍ଣ୍ଣ କାର୍ଯ୍ୟକ୍ରମ କରିବେ, ତାହା ଆଶା ଆଶଙ୍କାରେ ରହିଛି।
ଉତ୍କେଲା ମଧ୍ୟ କଳାହାଣ୍ଡିରେ କିଭଳି ଭାବରେ ବିକାଶ ହେଇପାରିବ ଏବଂ ଉତ୍କେଲାରୁ ଉଡ଼ାନ ଲୋକେ ଭରିକି ଭୁବନେଶ୍ୱର ପହଞ୍ଚି ପାରିବେ, ୱାଲ୍ଟିୟର ପହଞ୍ଚି ପାରିବେ ଏବଂ ଝାରସୁଗୁଡ଼ା ପଟେ ପହଞ୍ଚି ପାରିବେ, ସେଇଥିପାଇଁ ଆମେ ପ୍ରୟାସ କରିଛୁ। ଟ୍ରାଏଲ୍ ଲ୍ୟାଣ୍ଡିଂ ମଧ୍ୟ ଏଇଠି କରାଗଲାଣି।
ପୁରା ରନୱେ ରିସର୍ଫେସିଂ କରାଗଲା, ଉତ୍କେଲାର ବାଉଣ୍ଡ୍ରି ୱାଲ୍ ତିଆରି ହେଲା। ଏବେ ଉତ୍କେଲାର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଯେଉଁଠି ରହିବ ସେ ବିଲ୍ଡିଂ ପାଇଁ ନିର୍ମାଣ ଚାଲିଛି, ଫାୟାର ଷ୍ଟେସନର ନିର୍ମାଣ ଚାଲିବ। ସବୁ କ୍ଷେତ୍ରରେ ଓଡ଼ିଶା ରାଜ୍ୟ ସରକାର ଭିତ୍ତିଭୂମି ବିକାଶ ପାଇଁ ଉତ୍କେଲା ଏୟାର ଷ୍ଟ୍ରିପ୍ କଳାହାଣ୍ଡିର ପ୍ରୟାସ କରିଛନ୍ତି। ମୁଁ ଅତ୍ୟନ୍ତ ଗର୍ବିତ କି ଆମ ଜିଲ୍ଲାରୁ ବହୁତ ଶୀଘ୍ର ଉଡ଼ାନ ଭରିବ ଭୁବନେଶ୍ୱର ପାଇଁ ଏବଂ କୋରାପୁଟ ପାଇଁ। ବିଗତ ବର୍ଷରେ ପ୍ରୟାସ ଚାଲିଛି, କିଛିଟା ତ୍ରୁଟି ଯୋଗୁଁ ଯେଉଁ ଏଭିଏସନ୍ କମ୍ପାନୀ ଗୁଡ଼ା ସେଇଥିରେ ସାମିଲ ଥିଲେ ସେମାନଙ୍କର ତ୍ରୁଟି ଯୋଗୁଁ ଆଜି ଉଡ଼ାନ ସେବା ଆରମ୍ଭ ହେଇନି ଉତ୍କେଲାରୁ। କିନ୍ତୁ ମୁଁ ସବୁବେଳେ ଅପ୍ଟିମିଷ୍ଟିକ୍ ଆଉ ମୁଁ ସବୁବେଳେ ଆଶାବାଦୀ, ଆଉ ମୁଁ ଭାବୁଛି କି ବହୁତ ଶୀଘ୍ର ଆମର ବିମାନ ଆଡ୍ଡା ନିର୍ମାଣ ସମ୍ପୂର୍ଣ୍ଣ ହେବ ଏବଂ ଏଇଠୁ ଲୋକେ ବିମାନରେ ଯାତାୟାତ କରିପାରିବେ। ଆରୋପ ପ୍ରତ୍ୟାରୋପ ଲାଗି ରହିଥିବ, ବରିଷ୍ଠ ନେତାମାନେ କ'ଣ କହିଲେ ସେଇଟା ମହତ୍ୱପୂର୍ଣ୍ଣ ନୁହଁ, ବିରୋଧୀ ଦଳର ସବୁଠୁ ମହତ୍ୱପୂର୍ଣ୍ଣ ହେଲା ଭିତ୍ତିଭୂମି ବିକାଶର।
ଗତ କିଛି ଦିନ ତଳେ ମେ ମାସ 5 ତାରିଖରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଉଷା ପାଢ଼ୀଙ୍କ ନେତୃତ୍ୱରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ପରିଚାଳନା ନିର୍ଦ୍ଦେଶକ ଆସି ଉତ୍କେଲା ଏୟାରଷ୍ଟ୍ରିପ୍ରେ ଉଡ଼ାଣ ଯୋଜନାର ସମୀକ୍ଷା ବୈଠକ କରିଥିଲେ। ସରକାରୀ ମେଡିକାଲ କଲେଜ ଭଳି ଉତ୍କେଲା ବିମାନ ବନ୍ଦର ଅନିଶ୍ଚିତତା ଲାଗି ରହିଛି।
Private land पे, तो if they allow ये निकल जा सकता है।
Okay. एयरक्राफ्ट प्राइवेट लैंड में जा That is from Barrack. ଏଇଠି ଯେ ଥିବ ମେସିନ୍ ଏଇଟା ଆସିବ, ଆଉ ତାପରେ ଏଠି ଏୟାରକ୍ରାଫ୍ଟ ଯଦି ଚେଞ୍ଜ ତ ଏପଟେ ଯିବେ, ନହେଲେ ଏଇଠି ଆସିବେ।
यहाँ पर वो OLS का चार्ट जब आ जाएगा ना, उसमें मार्क किया होगा कि ये।
ଉତ୍କେଲାରେ ଆମେ ସେତେବେଳଠୁ ଲାଗି ଆସୁଛୁ, ଆଜି ପର୍ଯ୍ୟନ୍ତ ତାକୁ ହେଇପାରୁନାହିଁ। 18-20 ବର୍ଷ ହେଲା ଆଜି ବିଜେଡି ସରକାର, ସେମାନେ ଯେଉଁ ପଦକ୍ଷେପ ନେବାର କଥା, ତାଙ୍କର ଟ୍ରାନ୍ସପୋର୍ଟ ବିଭାଗ ଯେଉଁ ପଦକ୍ଷେପ ନେବାର କଥା, ସେଗୁଡ଼ା କରିବାରେ ବହୁତ ବିଳମ୍ବ କରିଛନ୍ତି, ତ୍ରୁଟି କରିଛନ୍ତି। ଏବଂ କେନ୍ଦ୍ର ସରକାର ମଧ୍ୟ ଯେଉଁ ଦେଖେଇବା କଥା, ଯେଉଁ ଇଣ୍ଟରେଷ୍ଟ, ସେ ଇଣ୍ଟରେଷ୍ଟ ଦେଖେଇ ନାହାନ୍ତି। ଠିକ୍ ସେଭଳିଆ ଝାରସୁଗୁଡ଼ା ଏୟାରପୋର୍ଟ ମଧ୍ୟ ଆମ ସରକାର ସମୟରୁ ହିଁ ଇନିସିଏଟ୍ ହେଇଥିଲା, ବର୍ତ୍ତମାନ ବହୁତ ବିଳମ୍ବରେ ସେଟା ହେଇଛି। ଗୋଟେ ଏୟାରପୋର୍ଟ ହେବାଟା ଭଲ କଥା, ନିଶ୍ଚିତ ଭାବରେ ଫ୍ୟୁଚରରେ ଏୟାରପୋର୍ଟ ହେବ, କିନ୍ତୁ ଏମିତି ଡେଲିଭରି କରିବା ପାଇଁ ଇଚ୍ଛା ଥିଲେ ମାଡ଼ି ବସିଲେ ହୁଏ। ଯେମିତି ମାଡ଼ି ବସିକି ରେଲୱେର କମ୍ପ୍ଲିଟ୍ କରାଗଲା ଏବଂ ଟ୍ରେନ୍ ଚଲାଗଲା କେନ୍ଦ୍ର ସରକାର ଉପରେ, ଆମ ଦଳ ସରକାର ଥିଲା ବୋଲେ ଆମେ ମାଡ଼ି ବସି କରିପାରିଲୁ। ଇଚ୍ଛା ଶକ୍ତି ଦରକାର।
ତେବେ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଆନ୍ତରିକତା ଅଭାବ ଯୋଗୁଁ ଜିଲ୍ଲାବାସୀଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯିବ ବୋଲି ପ୍ରକାଶ ପାଇଛି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।